ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଆସାମୀ ଓ ସହକର୍ମୀ ବାରିପଦା ଜେଲରେ ଦଣ୍ଡ ଭୋଗୁଛନ୍ତି। ଜେଲରେ ରହିବା ଭିତରେ କିଛିଟା ଆଶ୍ଚର୍ଯ୍ୟଜନକ ଖବର ମିଳିଛି। ଯେମିତିକି ଶର୍ମିଷ୍ଠା ପୂଜା କରୁଛି ଶିବଙ୍କୁ, ତ ନିରଞ୍ଜନ ଏବେ ଜେଲରେ ବହି ପଢୁଛି। ଏମିତି ହତ୍ୟା ଆସାମୀ ବହି ପଢୁଥିବା, ପୂଜା କରୁଥିବା କଥା ଟିକେ ଚକିତ ଲାଗୁନି ଶୁଣିବାକୁ? ମଣିଷକୁ ମାରିବା ପରେ ଏ କି ପ୍ରକାର ପ୍ରାୟଶ୍ଚିତ? କେତେବେଳେ ଶର୍ମିଷ୍ଠା ଶିବଙ୍କୁ ପୂଜା କରି ପ୍ରହସନ କରୁଛି, ତ ଆଉ କେତେବେଳେ ନିରଞ୍ଜନ ବହି ପଢିବାର ଡ୍ରାମା କରୁଛି। ନିରଞ୍ଜନ ଜାଣିଛି ବୋଧେ ଜେଲରେ ନୀରବ ରହିବା, ଝଗଡ଼ା ନ କରିବା ଓ କିଛି ଏମିତି କାମ କଲେ ତାଙ୍କ ଦଣ୍ଡ କମିବ ବୋଲି, ଯାହାର ପ୍ରୟାସରେ ଲାଗିଛନ୍ତି ଦୁଇ ମୁଖ୍ୟ ହତ୍ୟାକାରୀ। ସୂଚନା ମିଳିଛି କି ଏବେ ନିରଞ୍ଜନ ବାରିପଦା ଜେଲରେ ବସି ଶାନ୍ତ ହୋଇପଡ଼ିବା ସହ ଲାଇବ୍ରେରୀରୁ ବହି ପଢ଼ିବାର ବହୁ ସମୟ ଅତିବାହିତ କରୁଛି, ଯାହାକୁ ଦେଖି ସବୁ କଏଦୀମାନେ ଏହାକୁ ସହଜରେ ଆପଣାଇ ପାରୁନାହାନ୍ତି। ତେବେ ସମସ୍ତଙ୍କ ମନରେ ଏହା ପ୍ରଶ୍ନ କି ନିରଞ୍ଜନ ପଶ୍ଚାତାପ କରୁଛି ନା କୌଣସି ଚାଲ, ଯାହାଦ୍ୱାରା ଜେଲରେ ଚାରିକାନ୍ଥ ମଧ୍ୟରୁ ବାହାରିବାରେ ବାଟ ଖୋଜୁଛି। କଣ ରହିଛି ଏହା ପଛର କାହାଣୀ? ସତରେ କଣ ନିରଞ୍ଜନ ଶାନ୍ତ ହୋଇ ଜେଲରୁ ବାହାରିବା ପାଇଁ ୱେଟ୍ କରୁଛି, ନା ଏମିତି କିଛି କରି କିଛି ବର୍ଷ ଦଣ୍ଡ କମାଇବାର ପ୍ରୟାସ କରୁଛି? Bureau report, Reporters Today.